ଆଜି ଓଡ଼ିଶା ପୋଲିସ ପାଇଁ ଆଜି ଗୌରବପୂର୍ଣ୍ଣ ଦିବସ ଅଛି, କାହିଁକି ଆମର 20 ଡିଷ୍ଟ୍ରିକ୍ଟରେ ଆମର ସାଇବର ଥାନା ଇନଅଗୁରେଟ୍ ହେଇଛି। ଆମର କେନ୍ଦ୍ରାପଡ଼ା ପୋଲିସ ପାଇଁ ବି ଆମେ ଗୋଟେ ସାଇବର ଥାନା କା ଆଜି ଇନଅଗୁରେସନ ହେଇଛି। ଆମେ ମୁଖ୍ୟ ଜିନିଷ ମୁଁ ଆପଣଙ୍କୁ ଜଣାଇ ଦେଉଛି, ସାଇବର ଥାନା ମାନେ କ'ଣ। ଯଦି କାହା ବି ଫ୍ରଡ ହେବ, ସେମାନେ ନିୟରେଷ୍ଟ ଥାନା ଯିବ। ନିୟରେଷ୍ଟ ଥାନାରେ କ'ଣ ପ୍ରୋବ୍ଲେମ ହେବ କି ଜୁରିଡିକ୍ସନ କୋଉଠି ଅଛି। ତ this particular ଥାନା କା ମେନ୍ ମୁଖ୍ୟ ଜିନିଷ ଅଛି କି पूरा Kendrapara district is the jurisdiction of this थाना। यानी ଆପଣଙ୍କ ଫ୍ରଡ ଯୋଉଠି ବି ହେବ, ସେ ଡାଇରେକ୍ଟଲି ଆସିକେ यहाँ पर FIR କରିପାରିବେ। ସେକେଣ୍ଡ ମୁଖ୍ୟ ଚୀଜ ରହୁଛି IT cases. କେବଳ जो हमारा ଆଇନ ଅଛି, IT cases କେବଳ ଇନ୍ସପେକ୍ଟର ରାଙ୍କ ଅଫିସର ହିଁ IO ହେଇପାରିବ। ତ हमारा यदि ଆପଣ ଥାନାକୁ ଦେଖିବେ, कोई ନର୍ମାଲ ଥାନା जो କ୍ରାଇମ ଗୁଡ଼ା को ଦେଖୁଛି, ସେ ପର୍ଟିକୁଲାର ଥାନାରେ ଗୋଟେ ଇନ୍ସପେକ୍ଟର ରହୁଛି, IIC is the inspector. ये पर्टिकुलर थानाରେ 7 IIC, 7 inspector की हमारा सैंक्शन पोस्ट ଅଛି और ଗୋଟେ DSP rank officer इस थाने को मैन करिବ। तो ମୁଁ ऑलरेडी 5 इंस्पेक्टर को ମୁଁ ऑलरेडी दे ଦେଇଛି। इसमें ସବୁ इंस्पेक्टर की ट्रेनिंग ऑलरेडी ହେଇଯାଇଛି। तो हमारे साइबर जो आगे चल के हमारा फ्यूचर ରେ ସାଇବର ଠକ और ये सब फ्रॉड, AI fraud, ये सब जो ଅଧିକା ବଢ଼ିବ, ସେଥିପାଇଁ ଏକ ଇମ୍ପୋର୍ଟାଣ୍ଟ ଷ୍ଟେପ ଲିଆଯାଇଛି। और हमारा ମୁଁ ଆଶା କରୁଛି ସମସ୍ତ ମାନେ, ମୁଁ କେନ୍ଦ୍ରାପଡ଼ା ବାସୀକୁ ବି କହୁଛି, हमारा आज से हमारा आरंभ ହେଇଯାଇଛି। यहाँ पे FIR हमारा स्टार्ट ହେଇଗଲା, तो ଆପଣ डायरेक्टली ଆସିକି यहाँ पर FIR registration କରାଇ ପାରିବେ। There will be no dispute of the jurisdiction. ସେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯଦି ଅଛି, ତ ସେମାନେ ଡାଇରେକ୍ଟଲି ଆସିକି यहाँ पे କରାଇ ପାରିବେ।